ମାମୁନା କ'ଣ ଦେଖୁଛି? ପ୍ରେମାନନ୍ଦ ମହାରାଜଙ୍କର ଦେଖୁଛି ତାଙ୍କ ଇଏ। ସକାଳୁ ସକାଳୁ ଗାଧୋଇ ପଡ଼ି ଦେଖୁଛି, ମନ ଶାନ୍ତି କରିକି କାଲି ଯାଇଥିଲା ଯାତ୍ରା ଦେଖିବା ପାଇଁ। ଆଉ ଖାଇଦେଇ ପଖାଳ ଶୋଇ ପଡ଼ିବ। ଆଉ ଜଟିଆ ବାବା। ଆଉ ଏପଟେ ଦେଖନ୍ତୁ, ଆମ ମହାରାଣୀକି ଦେଖନ୍ତୁ, ଘାଣ୍ଟ ବନେଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ହାତରେ କାହିଁକି ଧୋଉଛ ଆଗେ?
ଯୋଉ ଏଇଟା ଯୋଉ କାଟିଥିଲି ନା ଶାଗ ଗୁଡ଼ା, ଏଇ ଯୋଉ ବୋଇତାଳୁଟା କାଟିକି ପୁରା କଷ।
ହଁ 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 ଆମେ ଏଇଟା କଣ ପୋଇ ଶାଗ, ଏ ତାର ବୋଇତାଳୁ ଫୋଇତାଳୁ ଅଛି କଟା ହେଇକି।
ଆଉ ଧୋଇ ଦେଇକି ଦବ।
ଆଉ ହଉଛି ଏଥିରେ ସେ କି ଶାଗ ଏଇଟା?
ଯଦି ଅଛି ମୁଡ଼।
ହୁଁ, ପାଣି ମରିଯିବା ଦେଇ ସେଇ ଇଏଟା ପକେଇଲୁନି, ସେ ଗାଜର ଅଛି ଯୋଉ କାଟିକି।
ଘାଣ୍ଟର।
ହୁଁ, ହବନି ଭଲ, ସେଇଟା ଉପାଡ଼ି ରଖିଦେଲେ, ସେଇଟା ପକେଇ ଦିଅ।
ହାତ କାଟି।
କାଟି ହେଇଛି, ହେଇଯିବ ନା? ଦଉନ, ମୁଡ଼ି ଦଉଛି ଛିଡ଼ା ହେଇକି।
ଆଉ ଦରକାର ନାହିଁ।
ସେ ଝିଅ ଭଳିଆ ହାତ ଯେମିତି ସୁନ୍ଦର, ଏଇକ୍ଷଣି ଦେଖିବେନି ବୋଉ ଭଳିଆ ହାତ ସେତେ ସୁନ୍ଦର ହେଲା। କାମ ଦାମ ଝିଅ ଭଳିଆ ଦେଖ ତମକୁ, ମାନେ ଝିଅ ବାପ ଘରେ ଝିଅ ମାନେ ଇଏ ନା କଣ କହନି କଣ୍ଢେଇ, ବୁଝିଲ ନା? କାମ ଦାମ କରିତେ ଦିଅନ୍ତିନି ଏଠି, କିନ୍ତୁ ଭାଇ କାମ ଦାମ କରିତେ ହବ, କାହିଁକି ଏକୁଟିଆ ଲୋକ ସବୁ କାମ ଦାମ କରିତେ ହବ। ଏଇ ହେଉଛି କଥା। ସେଥିପାଇଁ ସବୁ ପରିଷ୍କାର ଦେଖିତେ ହବ।
ପରିଷ୍କାର ଦେଖୁନି, ହାତରେ ଅସନା ବୋଲି।
ଦେଖିବା, ଗୋଟେ ହୀରା ଜଡ଼ିତ ମୁଦି ଗୋଟେ ପିନ୍ଧୁଛନ୍ତି ପମି, ଗିଫ୍ଟ ଦେଇଛନ୍ତି ଗୋଟେ। ବାহ, କେମିତି ଦେଖନ୍ତୁ, ଏଇଟା ଗ୍ରହ ଠିକ କରିବା ପାଇଁ ମୁଦିଟା ଦିଆହେଇଛି। ନା, ଗ୍ରହ ଠିକ ନାହିଁ ପମିଙ୍କର, ୟା ଗ୍ରହ ବି ଠିକ ନାହିଁ ଯେ। ଓହୋ, ଦେଖୁଛୁ ଆଇଫୋନ ନା କ'ଣ? ଓହୋ, ଦେଖ, ହଁ, ମୁଦି ଦେଖୁଛି, ମୁଁ ଫୋନଟା ଦେଖୁଛି। ସିଏ ବି ଗୋଟେ ପିନ୍ଧୁ ସେମିତି। ସେଥିରେ ଏତେ ଆଉ ବାଲି ଥିବନି ବା। ତ ଏବେ ଖାଇସାରିକି ଆଉ ମାନେ ସବୁ ଖାଇଦେଇକି ଆଉ ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖେଇବି ଗଲେ।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଉଡ଼ା ଯାତ୍ରା ପାଇଁ ଆମ ଦନ୍ତନ ମାର୍କେଟ କେମିତି ମାନେ ଉତ୍ସବ ମୁଖରିତ ହେଇ ପଡ଼ିଛି। ଆଉ କିଛି ସମୟରେ ସନ୍ଧ୍ୟାବେଳକୁ ଉଡ଼ା ଯାତ୍ରା ଆରମ୍ଭ ହେବ। ଆଉ ମୁଁ ଏପଟେ ଆପଣ ଦେଖାଉଛି, ଏପଟେ ଖୁମ ରହିଛି। ଆଉ ଏବେ ତ ଦେଖାଉଛି ଏଇ ସାଇଡ଼୍ରେ, ଟିକେ ଆଗକୁ ଗଲେ ଦେଖିବ ଗୋଟେ ଡାହାଣ ସାଇଡ଼୍ରେ ଏଇପଟେ ଫାଙ୍କା ଦେଖାଯାଉଛି ନା, ଆଉ ସେଇ ଭିତରେ ସେଇଠି ଖୁମ ପୋତିବେ ଆଉ ସେଇଠି ମାଆଙ୍କର ପୂଜା ଅର୍ଚ୍ଚନା ସେଇଠି ହେବ। ଆଉ ଏତେ ଲୋକ ନାହାନ୍ତି, ଆପଣ ଖାଲି ଦେଖିବେ ରାତିବେଳକୁ କେତେ ଲୋକ ହେଉଛନ୍ତି। ହଁ, ଚାଲନ୍ତୁ, ଏବେ ତ ଖୁମ ପୂଜା ଟାଇମ୍ ହେଇଗଲାଣି ଆଉ ସେଇଠି ମାଆଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି। ଆମେ ଏଇବାଟେ ଦେଇକି ଯିବା। ଆଉ ସେପଟେ ତ ଖୁମ ଗାତ ଯେ ଖୋଳା ସରିଛି, ଆଉ ପ୍ରଥମ ଷ୍ଟାର୍ଟିଂରେ ଯାହା ପୂଜା ଥିଲା ସେ ପୂଜା ବି ସରିଛି। ଆଉ ଗଲେ ଦେଖିବା। ଆଉ ସେପଟେ ଦେଖନ୍ତୁ, ଲୋକ ବି ମାନେ ଆସ୍ତେ ଆସ୍ତେ ବଢ଼ିଲାଣି ନା, ସେଇଠି ପୂଜା ହେଉଛି। ମୁଁ ଆପଣଙ୍କୁ ଗଲେ ଦେଖେଇବି। ଆଉ ସେଇ ଖୁମ ଟେକିବାଟା ହିଁ ମାନେ ଆମ ପାଇଁ କଷ୍ଟ। ସମସ୍ତଙ୍କର ଏକତାରେ ହିଁ ମାନେ ଏ ଜିନିଷଟା ଉଠିବ, ବଟ ମାଆଙ୍କର ମାନେ ଆଶୀର୍ବାଦ ନିହାତି ଭାବରେ ରହିବା ଦରକାର। ଦେଖନ୍ତୁ, ଏଇଟା ଆମ ଆର ବର୍ଷିଆ ଖୁମ ପଡ଼ିଛି ଏଇଠି ବାଟରେ। ଆଉ ଏଟା ନୁହଁ, ସେପଟେ ନୂଆ ଖୁମ ମୁଁ ଦେଖୁଛି ଆପଣଙ୍କୁ। ଚାଲନ୍ତୁ, ବହୁତ ସାରା ଲୋକ ବି ଆସିଲେଣି। ଆଉ ଯେଉଁମାନେ ମାନେ ଏଇଠି ଛେନାପଣା ଆଟିକା ଦେବା ପାଇଁ ବ୍ୟାଗରେ ଧରିକି ବସିଛନ୍ତି, ମାଆଙ୍କ ପାଖରେ ଯେଉଁ ମାନସିକ ଥିଲା ମାନସିକ ପୂରଣ ହେଇଛି, ପୂରଣ ପାଇଁ ମାଆଙ୍କୁ ମାନେ ନିଜ ତରଫରୁ ମାନେ ଗୋଟେ ଖୁସିର ଉପହାର କି ମାଆଙ୍କ ଉଦ୍ଦେଶ୍ୟରେ କିଛି ଦେବା। ଆଉ ଦେଖନ୍ତୁ, ଗୋଟେ ମାନେ ବାଜା ବାଜିବା ଆରମ୍ଭ ହେଇଗଲା। ଆଉ ଏବେଠୁ ଆରମ୍ଭ ହେଇଗଲା। ମା ଏବେ ଆସିବେ, ପ୍ରସନ୍ନ ହେବେ, ତାର ସମସ୍ତେ ମିଶିକି ଏଇ ଯେଉଁ ଖୁମ ପଡ଼ିଛି ଉଠେଇକି ତଳେ ଗାତ ଅଛି ନା, ୟା ଦେହରେ ପୋତାଯିବ। ଆଉ ବହୁତ ସାରା ଲୋକ ଦରକାର ପଡ଼ିବେ। ଆଉ କେତେ ବାଡ଼ି କେତେ କ'ଣ ସବୁ ଲାଗିକି ସବୁ ଟେକି ଆମେ ପ୍ରତିବର୍ଷ ରହୁ। ତ ଆପଣ ଦେଖି ଦେଖନ୍ତୁ, ଏବେ ମାନେ ବାଡ଼ି ଲଗା ସରିଛି, ଏଇଠୁ ଷ୍ଟାର୍ଟିଂ ହେବ ଖୁମ ଉଠା। ମୁଁ ଆକ୍ଚୁଆଲି ଟିକେ ଯାଇଥିଲି, ମାଆଙ୍କୁ ମାନେ ଖୁମ ଛୁଇଁ ଦେଇକି ପଳେଇ ଆଇଲି, କାରଣ ମୋର ଏଠି ରହିବା ପଡ଼େ, କେହି ନାହାନ୍ତି। ଆଉ ଟିକେ ହେଲେ ହାତ ଲଗେଇ ପଳେଇ ମୋ ତରଫରୁ ମାଆଙ୍କୁ, ମା ମୋ ତରଫରୁ ଯାହା ଟିକେ ହେଇଛି ଆଉ ସାଦର ଗ୍ରହଣ କରିବେ, ଆଉ ଯଦି ଭୁଲ ହେଇଥାଏ କ୍ଷମା କରିଦେବେ। ଦେଖନ୍ତୁ, ଏଇ ହେଉଛି ଗୋଟେ ହେଉଛି ମାନେ ପରଫେକ୍ଟ ଜିନିଷ। ଏଇ ଜିନିଷଟା ଆପଣ ଦେଖନ୍ତୁ, ଏକତାର ବଳଟା କ'ଣ ଏଇଠି ଦେଖନ୍ତୁ। ସମସ୍ତେ ମିଶିଲେ କେଉଁ କାମ ମାନେ ଅସାଧ୍ୟ ରହିବନି। ଦେଖନ୍ତୁ, ବାସ୍, ଜୟ ମା। ମାନେ ପୂର୍ବପୁରୁଷରୁ ରହି ଆସେ ଏଇ ଜିନିଷଟା, ପ୍ରାୟତଃ ମୋ ଜନ୍ମର ବହୁତ ପୁରୁଣା, ମାନେ ବହୁତ ପୁରାତନ ଜିନିଷ। ଆଉ ମାଆଙ୍କର ପ୍ରତିବର୍ଷ ମାନେ ବହୁତ ଜାକଜମକ ସହିତ ମାନେ ଆମେ ଉତ୍ସବ ସହିତ ଆମେ ପାଳନ କରୁ ଏଠି। ଆଉ ବହୁତ ସାରା ଲୋକ ବି ହୁଅନ୍ତି। ଆଉ ଏବେଠୁ ଲୋକ ଭିଡ଼ ହେବା ଆରମ୍ଭ ହେଲେଣି ହେଲା। ଆଉ ରାତି ବେଳକୁ, ସନ୍ଧ୍ୟାବେଳକୁ ତ ଆମର ଗୁଡ଼ା ଆରମ୍ଭ ହେବ। ଆଉ ସନ୍ଧ୍ୟାବେଳକୁ ଦେଖିବେ କେତେ ସାରା ଲୋକ ଆସିଥିବେ କ'ଣ। ଦେଖନ୍ତୁ, ଏବେ ଏଇ ମାଆଙ୍କ ନାଁ ନେଇକି ଏବେ ଟେକିବାକୁ ପଡ଼ିବ ଏଇ ଜିନିଷଟା। ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ କୌଣସି ଅସୁବିଧା ହେଇନି, ସବୁ ଜିନିଷ ସୁରୁଖୁରୁରେ। ମୋର ତ ହେତୁ ହେଲା ପାଖରୁ ମୁଁ ଯେବେଠୁ ଦେଖିଲିଣି ଏଠି ମାନେ କୌଣସି ଅସୁବିଧା ହିଁ ହେଇନି। ସବୁବେଳେ ମାନେ ସୁବିଧା ସୁବିଧାରେ ମାଆଙ୍କର ଆଶୀର୍ବାଦ ସବୁ କାମ ମାନେ ଭଲରେ ଭଲ ହେଇଯାଏ। ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ, ବାহ! ମାନେ ଏପଟେ ବାଉଁଶ ଦିଆହେଇଛି, ସେପଟେ ବି ରସି ଟଙ୍ଗା ହେଇଛି, ବାସ୍ ତଳ ପୁରା ମୂଳରୁ ଦିଆହେଇଛି।
ଆପଣଙ୍କୁ ତ ଜୁମ୍ କରି ଦେଖାଉଛି, ପୁରା ମୂଳରୁ ସେମାନେ ଦେଇକି ରଖିଛନ୍ତି ପୁରା। ଏବେ ଦେଖନ୍ତୁ, ଅଧାରୁ ବେଶୀ ଉଠିଗଲା। ଆଉ ଏଇଟା ହେଉଛି ଟିକେ ମାନେ ଇଏ ଟାଇମ୍ଟା, ଏଇଠି ମାନେ ରଖି ଆରପଟି ପୁଣି ବାଉଁଶ ନେଇକି ଯାଇକି ଇଏ କରିବେ। ମୁଁ ଆଗରୁ କରିଛି ନା, ଦେଖିଛି ପାଖରେ, କିନ୍ତୁ ସେଟା ଆଗରୁ କହିଦେଉଛି ସବୁ ଜିନିଷ ଏମିତି ହେବ ବୋଲି। ସମସ୍ତଙ୍କ ସାଇଡ଼୍ରେ ମାନେ ଅଲଗା ଅଲଗା କରନ୍ତି, ବଟ୍ ଆମ ଏଇ ସାଇଡ଼୍ରେ ମୁଁ ତ ଏଇ ଜିନିଷଟା ଦେଖିଛି। ଆମର କିନ୍ତୁ ପେଟି ବନ୍ଧା ଗୁଡ଼ା ନୁହେଁ, ଆମର କିନ୍ତୁ କଣ୍ଟା ଫୋଡ଼ାଯିବ। ଯିଏ ଆମର ଅଛନ୍ତି ମାଆଙ୍କ ଯାହାଙ୍କ ଉପରେ ପ୍ରସନ୍ନ ଥିବେ ନା, ଯେଉଁମାନେ ଅଛନ୍ତି ପାଟୁଆ, ତ କଣ୍ଟାରେ ଫୋଡ଼ାଯିବ। ଆଉ କଣ୍ଟାରେ ଫୋଡ଼ିଲେ ସେ କଣ୍ଟାରେ ଯେଉଁ ରସି ଲାଗିବ, ସେ ରସିରେ ଓହଳିକି ସେମାନେ ମାଆଙ୍କ ତାଙ୍କ ଦେହରୁ ଅଛନ୍ତି, ତାଙ୍କୁ କିଛି ବି ଲାଗିବନି, କଷ୍ଟ ମାନେ କାଟିବନି କିଛି। ତଳେ ଆସିଲା ପରେ ପଚାରେ, ଆମ ଗାଁରୁ ବି ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ କହିଲେ ମୋତେ ସେଥିରେ କିଛି ଲାଗେନି, ନର୍ମାଲ୍ ଯେମିତି ମୁଁ ସେମିତି ହିଁ ଲାଗେ। ଦେଖନ୍ତୁ, ସମସ୍ତଙ୍କର ହାତ ଚାଲିଛି ସମସ୍ତେ। ଆଉ ଯେଉଁମାନେ ନ ମାନେ ପାଖରେ ରହନ୍ତି, ସେମାନେ ମାନେ ମାଆଙ୍କୁ ଡାକୁଛନ୍ତି, ମା ସୁରୁଖୁରୁରେ ସବୁ କାମ ଭଲରେ ଭଲ ହେଇଯାଉ। ଆଉ ଭଲ ଭଲ କାମ ହେଇଗଲା ବି। ଦେଖନ୍ତୁ, ପୁରା ମାନେ ସିଧା ହେଇକି, ମାନେ ଆମ କୁମ ଯେ ସିଧା ହେଇଯାଇଛି ପୁରା। ଆଉ ଏବେ ତଳେ ମାଟି ପୋତି ଦେଇକି ତଳେ ପୂଜା ଅର୍ଚ୍ଚନା ହେବ। ତାପରେ ଏଠୁ ଯିବେ ପାଟୁଆ ମାନେ ଫୋଡ଼ିବା ପାଇଁ, ଯେ କଣ୍ଟା ଫୋଡ଼ିବା ପାଇଁ ଅଛି ସେଇଠି ମାଆଙ୍କର ପୂଜା ଅର୍ଚ୍ଚନା। ବଟ୍ ସେଠି ତ ଆଲାଉ ନାହିଁ ମୋବାଇଲ, ସେଠି ଆମେ ଯାଇପାରିବୁନି, ଆଉ କାହାରିକି ବି ଆଲାଉ ନାହିଁ। ପ୍ରଥମରୁ ଅଛି ସେଇ ଜିନିଷଟା। ଏଇଟା ଭଲ ଜିନିଷ, କିଛିଟା ଜିନିଷ ଅଛି ଯେଉଁ ଜିନିଷଟା ଦେଖେଇ ହେବନି। ଦେଖାଯାଉଛି ନା, ଏପଟ ସେପଟ ହଲୁଛି, କିଛି ହେବନି। ସେପଟ ସେ ଧରିଛନ୍ତି, କିଛି ହେବନି, କୌଣସି କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ଯେଉଁଠି ମାଆଙ୍କର ଆଶୀର୍ବାଦ ଅଛି ସେଠି ଆଉ କାହାର କ'ଣ କିଛି ହେବ? ବାহ, ଉଠିଗଲା।
କାଜୁ ଗୋଟେ ନୂଆ ଜିନିଷଟେ ଦେଖିଲେ ଦେଖାଯାଉଛି ଜିନିଷଟା ଭଲ ଜିନିଷଟା ଦେଖିଲି ଭାଇ। କାଜୁ ଫଳ ନା, ସାନ ଝିଅ କହୁଲା, ପମି ବି କହୁଲେ ନା, ଦେଇ ନେଇଯାଇଛି ଦେଖା ନେଇକି। ଏଇଟା ଗୋଟେ ଏକ୍ସଟ୍ରା ନେଇଛି ଫ୍ରିରେ, ଦାଦା ଚିହ୍ନା ଲୋକ ନା ସେଠି। ଆଉ ତା ଏଠି ତ ମୋର ଠାକୁର ପାଇଁ ହେଇଯାଇଛି, ଆଉ ଖାଲି ମୁଁ ନେଇକି ଯିବି। ଆମର ଖୁମ ଉଠି ସାରିଲାଣି, ଏବେ ଛେନାପଣା ଟିକେ ଦିଆଯିବ ଆଉ।
ପଡ଼ିବ ପଡ଼ିବ।
ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ପୁରା। ଆମର ଆଜି ଉଡ଼ା ଦେଖିବା ପାଇଁ ଯିମୁ। ଆଉ ଭାଉଜ ତ ଯିବେନି, ତାଙ୍କ ଦେହ ଭଲ ନାହିଁ। ଆଉ ଏଠି ପଇସା ଦିଆହଉଛି।
କାକି ଦେଖ, 100 ଟଙ୍କା ଦେଇଛନ୍ତି ଖର୍ଚ୍ଚ କରିତେ।
କାକି ଇଏ।
ନା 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 ନା। ଆଉ ତମେ?
ବର୍ତ୍ତମାନ ସବୁ ପଇସା ବଣ୍ଟା ଚାଲିଛି। 100 ଟଙ୍କା।
ଦେମିନି ଲୋ।
ଦଉନ, ମତେ ବି 100 ଟଙ୍କା ଦିଅ ଖର୍ଚ୍ଚ ପାଇଁ। ଆଉ ସେ 200 ଟଙ୍କା।
ତମର ନାହିଁ, ତମର ନାହିଁ।
ନା, 500 ଦେ, 500, 500, 500 ଦେଇଛି, 500 ଟଙ୍କା ପଠେଇଦେଲି ମତେ।
ତାଙ୍କ ପଇସା ଦେଇ ହେଇଛି।
ଆମର ଗୁନୁଟା ଯିବନି, ଆମେ ସମସ୍ତେ ଯିବୁ, ସମସ୍ତେ ବାହାରିକି ଅଛୁ ଆଉ ସମସ୍ତେ ଯିବୁ। ଆଉ ତ ଆମର ଓଡ଼ିଶା ପ୍ରସିଦ୍ଧ ଆମର ହଉଛି ଉଡ଼ା ଯାତ୍ରା। ଆଉ ତ ଆପଣମାନେ ଗଲେ ଦେଖିବେ ହେଲା, ଆମ ପିଓର ଉଡ଼ା ମାନେ ପୁରା କଣ୍ଟାରେ ଫୁଡ଼ା ହେଇକି ଉଡ଼ା ହଉଛି।
100 ଟଙ୍କା।
ସମସ୍ତଙ୍କୁ 100 100 ଟଙ୍କା।
500 ଟଙ୍କା ଲୁଟ।
ମତେ ପଇସା ଦବା ଲୋକ ଇଏ।
ହଁ?
ମା, କିଛି ଦିଅ ଦିଅ।
ମା ଦବ ଆଶୀର୍ବାଦ।
ଭତ୍ତା ପଇସାରେ କିଛି ଦିଅ, ଆଶୀର୍ବାଦଟେ ଦିଅ, ପୁଅଟେ ହଉ। ଓକେ ଓକେ, ହଉ। ଆସିଲା ଭୋଗ ନେଇକି ଆସିଗଲା। ତୁ ତ ରାମାୟଣ ଦେଖ, ଆମେ ଆସୁ। ଫଲୋ ମି। ମାଉନୁ ଦେଖ, ବାବା, ଆମର ଉଡ଼ା ଆରମ୍ଭ ହେଇନାହିଁ।
ସବୁ ସଜାସଜି ସରିଛି। ଆଉ ସେଇଠି ତ ଦେଖନ୍ତୁ କେତେ ଉଚ୍ଚା। ଆଉ ଏବେ ଲୋକମାନେ ଆହୁରି ଆସୁଛନ୍ତି, ହେଲା ଏବେ ଆସିନାହାନ୍ତି, ଉଡ଼ା ଆରମ୍ଭ ହେଇନି ନା। ଆଉ ଦେଖନ୍ତୁ, ପୁରା ଲୋକ ଭର୍ତ୍ତି ଏବେ। ଗରମ ହେଉଛି, ସବୁ ବିଛଣାରେ ବିଞ୍ଚନ୍ତି, କାହିଁକିନା ପ୍ରବଳ ଗରମ।
ଗରମ ଲାଗୁଛି। ଏବେ ପ୍ରଥମ ଯେ ଆମର ପହିଲୁ ପାଟୁଆ, ମାଙ୍କର ଯେ ପହିଲୁ ପାଟୁଆ ଏବେ ଯାଉଛନ୍ତି ପ୍ରଥମ ପାଟୁଆ ଉଡ଼ିବେ। ଏଇଟା ହେଉଛି ପ୍ରଥମ ପାଟୁଆ ହେଲା, ପହିଲୁ ପାଟୁଆ। ଏଇଟା ଟିକେ ସମୟ ଲାଗିବ। ଆଉ ଏକଦମ ଲୋକମାନେ ପୁରା ଏକଦମ ଗରମରେ ଏକଦମ ଜାମ୍ ହେଇଗଲେଣି। ଆଉ ଏଇଠୁ ଉଡ଼ିଲେ ଏଇଠୁ ଆରମ୍ଭ ହେବ। ଆମର ଯେତେ ଜଣ ପାଟୁଆ ଥିବେ, ସେ ପାଟୁଆ ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଯିବେ। ଆଉ
ଲେଟ୍ ହେଲାଣି ସେଥିପାଇଁ।
କଣ କଣ?
ଆହୁରି ଅଛି ଉଡ଼ିବା ପାଇଁ, କିନ୍ତୁ ଲେଟ୍ ହେଲାଣି, ସେଥିପାଇଁ ପଳେଇବା।
ପଳେଇ ଯିବା।
କିନ୍ତୁ ମତେ ଭାରି ଦୁଃଖ।
ହଁ, କାହିଁକି?
ଖାଇଦେଲନି।
ଯିବା, ଆମେ ଛାଡ଼ିଦେ।
ଆମେ ବୁଲତେ ଗଲେ ମୁଁ ଦିଏ ନା ଖାଇଦେ।
ହଁ।
ହଉ ଚାଲ ଚାଲ, ସବୁ ଚାଲ, ସବୁ ଚାଲ। କଣ
କେତେ ଟଙ୍କା ରଖିଛି? ଟଙ୍କା 20 କନ୍ତର ପକ। 100 ଟଙ୍କା ରଖିଛି, ରଖିକି ତୁ କହୁଛୁ ଗାଁ ଲୋକକୁ ଖାଇଦେବୁ ବୋଲି।
ମୋ ପାଇଁ ଗୋଟେ ଲକେଟ୍ କିଣିକି ଆଣିବୁ। କେତେ ଦୋକାନ ପଡିଛି ନା, ତାକୁ ଲକେଟ୍ ମିଳେ।
ଆକ୍ଚୁଆଲି ଆହୁରି ପାଟୁଆ ଅଛନ୍ତି। ଆମେ ଆକ୍ଚୁଆଲି ପଳେଇଯିବୁ, କାରଣ ରାତି ବହୁତ ହେଲାଣି ନା, ସେଥିପାଇଁ ପଳେଇଯିବୁ।
ଭାରି ଲେଟ୍ ହେଇଗଲା।
ଲେଟ୍ ହେଲାଣି। ହଁ, ଆସ। କଣ ହେଲା? ମନ କୁଆଡ଼େ ଉଠିଲା ନା ଯିବା ପାଇଁ ଉଡ଼ା? ମନ କୁଆଡ଼େ କଣ କହିଲା ମା ଦେହଟା?
ମତେ ନିଦ ହେଇଯାଇଛି, ମୁଁ ଉଠିଲା ଝାଳ ଓଦା।
ଔଷଧ ଖାଇଲା ନିଦ ମାନେ ଭୟଙ୍କର ନିଦ। ହଉ, ବାପାଙ୍କୁ ଦେଇଦିଅ, ୟା ଦେହରେ ଖାଇବା ଅଛି ହେଲା। ମାଉନକୁ ମୁଁ ଯାଉଛି ନେଇ ଆସେ। ଆଉ ବାପାଙ୍କ ପାଇଁ ଖାଇବା ଆଣିଥିଲି, ବାପା ଖାଇଦିଅନ୍ତୁ। ଭେଜ୍ ବିରିୟାନୀ ଆଣିଛି, ଆଉ ସମସ୍ତେ ଖାଇଦେବେ ବିରିୟାନୀ। ଆଉ ତୁମେ ଖାଇଦେବ, ମୁଁ ଖାଇଦେବି, ମାଉନର ବାପାଙ୍କର। ତିନିଟା ଆଣିଛି, ଚାରି ଜଣ ହେଇଯିବ ନା, ଯଥେଷ୍ଟ। କମ୍ କମ୍ ଖାଇବା, ଆମ ପଇସା ବଞ୍ଚିବ ନା, ନା କ'ଣ ମା? ହୁଁ, ମୁଁ ତା ମାଉନକୁ ନେଇ ଆସେ। ଓହୋ,